ମାନବ ସେବା ହିଁ ମାଧବ ସେବା। ଗରିବ ଅସହାୟ ବୃଦ୍ଧ ମଣିଷଟିଏ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ଖୋର୍ଦ୍ଧା ସହରରେ ଆରମ୍ଭ ହୋଇଛି ପ୍ରୟାସ। ଏହି ଅଭିମୁଖେ ନେଇ ଖୋର୍ଦ୍ଧା ସହରର ଉପକଣ୍ଠସ୍ଥ ଗୁରୁଜଙ୍ଗ ଟାଙ୍ଗିଆପଡ଼ାଠାରେ ଅଭିଳାଷ ନାମକ ଏକ ବୃଦ୍ଧାଶ୍ରମ ଉଦ୍ଘାଟିତ ହୋଇଯାଇଛି। ଟ୍ରଷ୍ଟର ବରିଷ୍ଠ ଉପଦେଷ୍ଟା ଡକ୍ଟର ସଦାଶିବ ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଆର୍ତ୍ତବନ୍ଧୁ ନାୟକ ଯୋଗ ଦେଇଥିଲେ। ସମୟର ଆବଶ୍ୟକତା ଅନୁସାରେ ଏହି ନିର୍ମାଣ ହୋଇଛି ସତ, ହେଲେ ଆଗାମୀ ଦିନରେ ଏହା ସମସ୍ତଙ୍କର ଭରସାର କେନ୍ଦ୍ର ହେଉ କାମନା କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ଉପକୁଳପତି ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି, ଡକ୍ଟର ସୁବାସ କୁମାର ଯୋଗଦେଇ ସ୍ୱର୍ଗତ ଆତ୍ମା ଅଭିଳାଷର ସ୍ମୃତିଚାରଣ କରିବା ସହ ବୃଦ୍ଧାଶ୍ରମଟିର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ତେବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ପତିତପାବନ ଦଳେଇ ଏବଂ ହର୍ଷମୟୀ ସ୍ୱାଇଁ ତାଙ୍କର ଏକମାତ୍ର ପୁତ୍ର ଅଭିଳାଷର ଅସମୟରେ ଦେହାନ୍ତ ହେବା ପରେ ତାର ସ୍ମୃତିକୁ ବଞ୍ଚାଇ ରଖିବା ପାଇଁ ଏହି ବୃଦ୍ଧାଶ୍ରମର ପରିକଳ୍ପନା କରାଯାଇଛି। ଏହି ଆଶ୍ରମରେ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ମାଗଣାରେ ରହିବା, ଖାଇବା ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି ଅନୁଷ୍ଠାନ ପକ୍ଷରୁ ଜଣାପଡ଼ିଛି। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।